ସମସ୍ତ ପରୀକ୍ଷା ନିମନ୍ତେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଜାପାନର ମାଉଣ୍ଟ ଫୁଜିରେ ଚଳିତ ଶୀତରେ ପ୍ରଥମ ଥର ପାଇଁ ତୁଷାରପାତ ହୋଇଛି, ସାଧାରଣ ଅପେକ୍ଷା 21 ଦିନ ପରେ। ପାଣିପାଗ ସଂସ୍ଥା କହିଛି ଯେ ଗୁରୁବାର ଦିନ ଚଳିତ ଶୀତରେ ପ୍ରଥମ ଥର ପାଇଁ ଜାପାନର ମାଉଣ୍ଟ ଫୁଜି ଶିଖର ତୁଷାରପାତରେ ଆଚ୍ଛାଦିତ ହୋଇଥିଲା, ଯାହା 1894 ମସିହାରେ ରେକର୍ଡ ଆରମ୍ଭ ହେବା ପରଠାରୁ ହାରାହାରି ତୁଳନାରେ 21 ଦିନ ବିଳମ୍ବରେ ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲା। ଚଳିତ ବର୍ଷ ତୁଷାରପାତ 2024 ତୁଳନାରେ 2 ସପ୍ତାହ ପୂର୍ବରୁ ହୋଇଥିଲା, ଯେତେବେଳେ ନଭେମ୍ବର 7 ତାରିଖରେ 3776 ମିଟର ଅର୍ଥାତ୍ 12,388 ଫୁଟ ପର୍ବତ ଉପରେ ତୁଷାରପାତ ହୋଇଥିଲା। ରେକର୍ଡ ଆରମ୍ଭ ହେବା ପରଠାରୁ ଏହା ସର୍ବଶେଷ। ନମ୍ବର 2, କୋପ୍ 10 ବ୍ୟୁରୋ ଉପାଧ୍ୟକ୍ଷ ଭାବରେ ଭାରତ ପୁନଃ ନିର୍ବାଚିତ। ସ୍ୱଚ୍ଛ ଏବଂ ନିରପେକ୍ଷ କ୍ରୀଡ଼ା ପ୍ରତି ପ୍ରତିବଦ୍ଧତାକୁ ପୁନଃ ସ୍ଥାପନ। ପ୍ୟାରିସ୍ ୟୁନେସ୍କୋ ମୁଖ୍ୟାଳୟରେ ଅକ୍ଟୋବର 20ରୁ 22 ପର୍ଯ୍ୟନ୍ତ ଅନୁଷ୍ଠିତ କ୍ରୀଡ଼ାରେ ଡୋପିଂ ବିରୋଧୀ ଅନ୍ତର୍ଜାତୀୟ ସମ୍ମିଳନୀର ଦଶମ ପାର୍ଟି ସମ୍ମିଳନୀ କୋପ୍ 10 ଅଧିବେଶନରେ ଭାରତକୁ ଏସିଆ ପ୍ରଶାନ୍ତ ମହାସାଗର ଗ୍ରୁପ୍ 4 ବ୍ୟୁରୋରେ ଉପାଧ୍ୟକ୍ଷ ଭାବରେ ପୁନଃ ନିର୍ବାଚିତ କରାଯାଇଛି। ସମ୍ମିଳନୀର 20ତମ ବାର୍ଷିକୀ ସହିତ ଅନୁଷ୍ଠିତ ଏହି ବୈଠକରେ ଡୋପିଂ ବିରୋଧରେ ବିଶ୍ୱ ଲଢ଼େଇକୁ ମଜବୁତ କରିବା ଏବଂ କ୍ରୀଡ଼ାରେ ଅଖଣ୍ଡତା ବଜାୟ ରଖିବା ପାଇଁ 190ରୁ ଅଧିକ ରାଜ୍ୟ ପକ୍ଷ ଏବଂ ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନଙ୍କୁ ଏକତ୍ରିତ କରାଯାଇଥିଲା। ଭାରତୀୟ ପ୍ରତିନିଧି ମଣ୍ଡଳ ନେତୃତ୍ୱ କ୍ରୀଡ଼ା ସଚିବ ହରି ରଞ୍ଜନ ରାଓ ଏବଂ ଜାତୀୟ ଡୋପିଂ ଆଣ୍ଟି ଏଜେନ୍ସି ନାଡା ମହାନିର୍ଦ୍ଦେଶକ ଅନନ୍ତ କୁମାର ନେଇଥିଲେ। ଅଧିକାରୀମାନେ ଆଫ୍ରିକୀୟ ସଂଘ, ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସି, ବିଶ୍ୱ ଡୋପିଂ ଆଣ୍ଟି ଏଜେନ୍ସି WADA ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ବିଶ୍ୱବ୍ୟାପୀ ଡୋପିଂ ବିରୋଧୀ ସହଯୋଗ ବୃଦ୍ଧି କରିବା ଉପରେ ଆଲୋଚନା କରିଥିଲେ। ନମ୍ବର 3, ନଭେମ୍ବର 1 ତାରିଖରେ ଭାରତର ପ୍ରଥମ ଅତ୍ୟନ୍ତ ଦାରିଦ୍ର୍ୟମୁକ୍ତ ରାଜ୍ୟ ଭାବରେ କେରଳ ଇତିହାସ ରଚିବ। ଏହି ସଫଳତା କେରଳର ଦୃଢ଼ ସାମାଜିକ କଲ୍ୟାଣ ନୀତି ଏବଂ ଅନ୍ତର୍ଭୁକ୍ତ ଶାସନ ପାଇଁ ପ୍ରତିଷ୍ଠାକୁ ସୁଦୃଢ଼ କରିଥାଏ। 2021 ମସିହାରେ ଅତ୍ୟନ୍ତ ଦାରିଦ୍ର୍ୟ ଦୂରୀକରଣ ପ୍ରକଳ୍ପ ଭାବରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ବିଜୟନଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ଥିଲା। ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ଅତ୍ୟନ୍ତ ଆର୍ଥିକ ସଙ୍କଟରେ ଥିବା ପ୍ରତ୍ୟେକ ପରିବାରକୁ ଚିହ୍ନଟ କରିବା ଏବଂ ସମର୍ଥନ କରିବା, ଏହା ନିଶ୍ଚିତ କରିବା ଯେ କୌଣସି ପରିବାରରେ ଖାଦ୍ୟ, ଆଶ୍ରୟ, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଭଳି ଅତ୍ୟାବଶ୍ୟକ ଜିନିଷର ଅଭାବ ନଥାଏ। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଅତ୍ୟନ୍ତ ଦାରିଦ୍ର୍ୟକୁ ପ୍ରତିଦିନ 2.15 ଡଲାରରୁ କମ୍, ପ୍ରାୟ 180 ଟଙ୍କା ରେ ବଞ୍ଚିବା ଭାବରେ ପରିଭାଷିତ କରାଯାଏ। ତଥାପି ଭାରତ ନୀତି ଆୟୋଗର ବହୁପରିମାଣୀୟ ଦାରିଦ୍ର୍ୟ ସୂଚକାଙ୍କ MPI ଅନୁସରଣ କରେ, ଯାହା ପୁଷ୍ଟିସାର, ପରିମଳ, ଗୃହ, ଶିକ୍ଷା ଏବଂ ମୌଳିକ ସେବାର ପ୍ରବେଶ ଭଳି କାରଣଗୁଡ଼ିକୁ ବିଚାର କରେ। 2023 MPI report ଅନୁଯାୟୀ ଭାରତରେ ବହୁପରିମାଣୀୟ ଗରିବ ନାଗରିକଙ୍କ ଅଂଶ କେରଳରେ ପୂର୍ବରୁ ସବୁଠାରୁ କମ୍ ଥିଲା, କେବଳ 0.55%। ନମ୍ବର 4, ନାଇଡୁ ଆନ୍ଧ୍ରପ୍ରଦେଶର ଅଭିବୃଦ୍ଧି ଦୃଷ୍ଟିକୋଣ ପ୍ରଦର୍ଶନ କରିଛନ୍ତି, CII ସହଭାଗିତା ସମ୍ମିଳନୀରେ ବିଶ୍ୱ ଶିଳ୍ପ ନେତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ନଭେମ୍ବର 14 ଏବଂ 15ରେ ବିଶାଖାପାଟଣାରେ ହେବାକୁ ଥିବା CII ସହଭାଗିତା ସମ୍ମିଳନୀରେ ଯୋଗଦେବା ପାଇଁ ବିଶ୍ୱ ଶିଳ୍ପ ନେତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ରାଜ୍ୟକୁ ପ୍ରଚୁର ସୁଯୋଗ ଏବଂ ଶିଳ୍ପ ଅନୁକୂଳ ନୀତି ସହିତ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଉପସ୍ଥାପନ କରିଛନ୍ତି। UAEକୁ ତାଙ୍କର 3 ଦିନିଆ ଗସ୍ତର ଅଂଶ ଭାବରେ ଦୁବାଇରେ ଏକ ରୋଡ୍ ଶୋକୁ ସମ୍ବୋଧିତ କରି ନାଇଡୁ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ 24ଟି କ୍ଷେତ୍ର ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରିଛନ୍ତି ଏବଂ 15 ଦିନ ମଧ୍ୟରେ ଶିଳ୍ପ ସ୍ଥାପନ ପାଇଁ ସମସ୍ତ ଆବଶ୍ୟକୀୟ ଅନୁମୋଦନ ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେ ବାୟୁ, ଜଳ ଏବଂ ସଡ଼କ ସଂଯୋଗକୁ ବୃଦ୍ଧି କରି ଏବଂ ଆଭ୍ୟନ୍ତରୀଣ ଜଳପଥକୁ ପୁନରୁଦ୍ଧାର କରି ଆନ୍ଧ୍ରପ୍ରଦେଶକୁ ଏକ ବିଶ୍ୱ ଲଜିଷ୍ଟିକ୍ ହବ୍ ଭାବରେ ବିକଶିତ କରିବା ପାଇଁ ତାଙ୍କର ଦୃଷ୍ଟିକୋଣକୁ ଉଲ୍ଲେଖ କରିଛନ୍ତି। ପର୍ଯ୍ୟଟନରେ ଦୁବାଇର ସଫଳତାକୁ ପ୍ରେରଣା ନେଇ ସେ ଉଲ୍ଲେଖ କରିଛନ୍ତି ଯେ ଆନ୍ଧ୍ରପ୍ରଦେଶ ଏହି କ୍ଷେତ୍ରକୁ ଶିଳ୍ପ ମାନ୍ୟତା ପ୍ରଦାନ କରିଛି ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ 7ଟି ଆଙ୍କର ହବ୍, 25ଟି ବିଶେଷ ନୀତି ଉପରେ ଗୁରୁତ୍ୱାରୋପ କରିଛି। ନମ୍ବର 5, ଭାରତ ଦ୍ରୁତ ଆକ୍ରମଣ ମିଶନ ପାଇଁ ଭୈରବ ବାଟାଲିୟନ ଗଠନ କରିଛି। ଭାରତୀୟ ସେନା ଅଧିକ ଘାତକ ହେବାକୁ ଯାଉଛି। ଆଗାମୀ 6 ମାସ ମଧ୍ୟରେ ଏହା 25 ଭୈରବ ବାଟାଲିୟନ ବୃଦ୍ଧି କରିବ। ଏହି ୟୁନିଟ୍ରେ ଥିବା ସୈନିକମାନେ ନିୟମିତ ପଦାତିକ ବାହିନୀ ଏବଂ ସ୍ୱତନ୍ତ୍ର ବାହିନୀ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରିବେ। ସେମାନଙ୍କୁ ଅତର୍କିତ ଆକ୍ରମଣ, ବିଦ୍ରୋହ ବିରୋଧୀ ଏବଂ ସୀମା ପେଟ୍ରୋଲିଂ ଭଳି ଉଚ୍ଚ ପ୍ରଭାବଶାଳୀ ମିଶନ କରିବା ପାଇଁ ତାଲିମ ଦିଆଯିବ।
ନମ୍ବର 6, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ କିପରି ସମଗ୍ର ଭାରତରେ ଗ୍ରାମୀଣ ସମ୍ପ୍ରଦାୟକୁ ସଶକ୍ତ କରୁଛି? ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ DAYNRLM ବିଶ୍ୱ ସର୍ବବୃହତ୍ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ। ଗ୍ରାମୀଣ ଗରିବ ପରିବାରର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ସମଗ୍ର ଭାରତରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ପାଇଁ ଆତ୍ମସହାୟତା ଏବଂ ସାମୂହିକ ସଶକ୍ତିକରଣ ମାଧ୍ୟମରେ କାର୍ଯ୍ୟ କରେ, ବିଶେଷ କରି ମହିଳାମାନଙ୍କର। ପୂର୍ବ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା SGSYକୁ ପୁନର୍ଗଠନ କରି 2010ରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପକୁ 2016ରେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ DAYNRLM ଭାବରେ ନାମିତ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ଦ୍ୱାରା ମିଳିତ ଭାବରେ ପାଣ୍ଠି ଯୋଗାଇ ଦିଆଯାଉଥିବା ଏହି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଲକ୍ଷ୍ୟ ହେଉଛି ସ୍ୱନିଯୁକ୍ତି ଏବଂ କୁଶଳୀ ମଜୁରୀ ନିଯୁକ୍ତି ମାଧ୍ୟମରେ ଗ୍ରାମୀଣ ଦାରିଦ୍ର୍ୟ ହ୍ରାସ। ନମ୍ବର 7, କେରଳର ପ୍ରଥମ ସମୁଦ୍ର ତଳ ସୁଡ଼ଙ୍ଗ। ଫୋର୍ଟ କୋଚିକୁ ଭାଇପିନ୍ ସହିତ ସଂଯୋଗ କରିବା ପାଇଁ 3 କିଲୋମିଟର ଲମ୍ବା ରାସ୍ତା, ଯାତ୍ରା ସମୟ ଏବଂ ଖର୍ଚ୍ଚ ହ୍ରାସ କରିବା। କେରଳ ଭାଇପିନ୍ ଏବଂ ଫୋର୍ଟ କୋଚିକୁ ସଂଯୋଗ କରି ପ୍ରଥମ ଥର ପାଇଁ ପାଣି ତଳେ ସୁଡ଼ଙ୍ଗ ନିର୍ମାଣ କରିବାକୁ ପ୍ରସ୍ତୁତ। ସମୁଦ୍ର ତଳେ ଏହି ପ୍ରସ୍ତାବିତ 3 କିଲୋମିଟର ସୁଡ଼ଙ୍ଗ କାର୍ଯ୍ୟକାରୀ ହେବା ଦ୍ୱାରା ଯାତ୍ରା ସମୟ 2 ଘଣ୍ଟା ହ୍ରାସ ପାଇବ ଏବଂ ଯାତ୍ରୀମାନଙ୍କ ମାସିକ 1500 ଟଙ୍କା ସଞ୍ଚୟ ହେବ। ଏହି ସୁଡ଼ଙ୍ଗ ବର୍ତ୍ତମାନ 16 କିଲୋମିଟର ରାସ୍ତା ଯାତ୍ରାକୁ ଯଥେଷ୍ଟ ହ୍ରାସ କରିବ। ଏହି ପ୍ରକଳ୍ପ ପାଇଁ ପ୍ରାୟ 2672 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି, ଯେଉଁଥିରେ ଦ୍ୱୈତ ଟ୍ୟୁବ୍ ସୁଡ଼ଙ୍ଗ ପାଇଁ 1225 କୋଟି ଟଙ୍କା ଏବଂ ଭୂମି ଅଧିଗ୍ରହଣ ପାଇଁ 500 କୋଟି ଟଙ୍କା ଅନ୍ତର୍ଭୁକ୍ତ। ନମ୍ବର 8, ଗୁଗୁଲର ୱିଲୋ ଚିପ୍ ପ୍ରଥମ ଥର ପାଇଁ ଯାଞ୍ଚ ଯୋଗ୍ୟ କ୍ୱାଣ୍ଟମ୍ ସୁବିଧା ହାସଲ କରିଛି। କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟା ପାଇଁ ଏକ ଐତିହାସିକ ସଫଳତା ଭାବରେ ଗୁଗୁଲ କ୍ୱାଣ୍ଟମ୍ AI ଘୋଷଣା କରିଛି ଯେ ଏହାର ୱିଲୋ ଚିପ୍ ବିଶ୍ୱର ପ୍ରଥମ ଯାଞ୍ଚ ଯୋଗ୍ୟ କ୍ୱାଣ୍ଟମ୍ ସୁବିଧା ହାସଲ କରିଛି। କ୍ୱାଣ୍ଟମ୍ ଇକୋଜ୍ ନାମକ ଏକ ଆଲଗୋରିଦମ୍ ବ୍ୟବହାର କରି ଚିପ୍ ବିଶ୍ୱର ସବୁଠାରୁ ଦ୍ରୁତତମ ସୁପର କମ୍ପ୍ୟୁଟର ମଧ୍ୟରୁ ଗୋଟିଏରେ ଚାଲୁଥିବା ସବୁଠାରୁ ଉନ୍ନତ ଶାସ୍ତ୍ରୀୟ ଆଲଗୋରିଦମ୍ ଅପେକ୍ଷା 13,000 ଗୁଣ ଦ୍ରୁତ ଗଣନା କରିଥିଲା। ନମ୍ବର 9, ବଜରଙ୍ଗ ସେତୁ। ଭାରତର ପ୍ରଥମ 132 ମିଟର କେବୁଲ ଗ୍ଲାସ୍ ସେତୁ ଖୁବ୍ ଶୀଘ୍ର ଋଷିକେଶରେ ଖୋଲିବାକୁ ଯାଉଛି। ଭାରତ ଏହାର ପ୍ରଥମ 132 ମିଟର କେବୁଲ ଗ୍ଲାସ୍ ସେତୁ ବଜରଙ୍ଗ ସେତୁକୁ ଋଷିକେଶରେ ଉଦ୍ଘାଟନ କରିବାକୁ ପ୍ରସ୍ତୁତ ହେଉଛି। ପ୍ରାୟ 70 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଥିବା ଏହି ସେତୁ ଏକ ସ୍ଥାପତ୍ୟ ଏବଂ ଆଧ୍ୟାତ୍ମିକ ଐତିହାସିକ ସ୍ଥାନ ହେବାକୁ ପ୍ରସ୍ତୁତ। ଆଧୁନିକ ଡିଜାଇନ୍ ସହିତ ଦିବ୍ୟ ପ୍ରତୀକବାଦକୁ ସୁଗମ ଭାବରେ ମିଶ୍ରଣ କରିବ। ଖୋଲିବା ପରେ ଏହା ଭାରତରେ ଗ୍ଲାସ୍ ଫ୍ଲୋରିଂ ସହିତ ପ୍ରଥମ କେବୁଲ ସସ୍ପେନ୍ସନ୍ ସେତୁ ହେବ ଏବଂ ଏସିଆରେ ଏହି ପ୍ରକାରର ଦ୍ୱିତୀୟ ସେତୁ ହେବ। ନମ୍ବର 10, ଭେଟନାର ଇସ୍ରୋ ଅଗ୍ରଦୂତ ଡକ୍ଟର ଏକନାଥ ବସନ୍ତ ଚିଟନିସଙ୍କ ନିଧନ। ଭାରତର ମହାକାଶ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ସ୍ଥପତିଙ୍କ ମଧ୍ୟରୁ ଜଣେ ଏବଂ ଦେଶର ଟେଲିଭିଜନ ବିପ୍ଳବର ପ୍ରେରଣାଦାୟକ ଶକ୍ତି ଡକ୍ଟର ଏକନାଥ ବସନ୍ତ ଚିଟନିସଙ୍କ 100 ବର୍ଷ ବୟସରେ ପୁଣେରେ ଦେହାନ୍ତ ହୋଇଛି। ତାଙ୍କର ଶତାବ୍ଦୀ ଦୀର୍ଘ ଜୀବନ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋକୁ ଗଢ଼ିତୋଳିବା, ବୈଜ୍ଞାନିକ ନବସୃଜନକୁ ପ୍ରେରଣା ଦେବା ଏବଂ ଦେଶର ଦୂରଦୂରାନ୍ତ କୋଣ ପର୍ଯ୍ୟନ୍ତ ପ୍ରଯୁକ୍ତିର ପହଞ୍ଚ ବିସ୍ତାର କରିବା ପାଇଁ ଅଗ୍ରଣୀ ଅବଦାନ ଦ୍ୱାରା ଚିହ୍ନିତ ହୋଇଥିଲା। ନମ୍ବର 11, ଭାରତୀୟ ମୂଳ ଐତିହାସିକ ସୁନୀଲ ଅମୃତ ଦି ବର୍ଣ୍ଣିଂ ଆର୍ଥ ପାଇଁ ବ୍ରିଟିଶ ଏକାଡେମୀ ପୁସ୍ତକ ପୁରସ୍କାର ଜିତିଛନ୍ତି। ଦି ବର୍ଣ୍ଣିଂ ଆର୍ଥ ପାଇଁ ଭାରତୀୟ ବଂଶୋଦ୍ଭବ ଇତିହାସକାର ସୁନୀଲ ଅମୃତଙ୍କୁ ବ୍ରିଟିଶ ଏକାଡେମୀ ପୁସ୍ତକ ପୁରସ୍କାର ମିଳିଛି। ଭାରତୀୟ ବଂଶୋଦ୍ଭବ ଇତିହାସକାର ସୁନୀଲ ଅମୃତଙ୍କୁ ତାଙ୍କର ପ୍ରଶଂସିତ କୃତି The Burning Earth: An Environmental History of the Last 500 Years ପାଇଁ 2025 ମସିହା ପାଇଁ ବ୍ରିଟିଶ ଏକାଡେମୀ ପୁସ୍ତକ ପୁରସ୍କାର ପ୍ରଦାନ କରାଯାଇଛି। 25,000 ପାଉଣ୍ଡ ପୁରସ୍କାର ମାନବିକତା ଏବଂ ସାମାଜିକ ବିଜ୍ଞାନରେ ଉତ୍କୃଷ୍ଟ ଅଣ-କଥାଲେଖାକୁ ସ୍ୱୀକୃତି ପ୍ରଦାନ କରେ, ଯାହା ଅସାଧାରଣ ଗବେଷଣା ମାଧ୍ୟମରେ ବିଶ୍ୱ ବୁଝାମଣାକୁ ଗଭୀର କରୁଥିବା ପୁସ୍ତକଗୁଡ଼ିକୁ ପାଳନ କରେ। ନମ୍ବର 12, 4 ବର୍ଷର ବ୍ୟବଧାନ ପରେ ଜମ୍ମୁ ଏବଂ କାଶ୍ମୀର 150 ବର୍ଷ ପୁରୁଣା ଦରବାର ସ୍ଥାନାନ୍ତରକୁ ପୁନର୍ଜୀବିତ କରିଛି। 4 ବର୍ଷର ସ୍ଥଗିତତା ପରେ ଜମ୍ମୁ ଏବଂ କାଶ୍ମୀର ଐତିହାସିକ ଦରବାର ସ୍ଥାନାନ୍ତର ବ୍ୟବସ୍ଥାକୁ ପୁନର୍ଜୀବିତ କରିଛି। ଏହା ଏକ 150 ବର୍ଷ ପୁରୁଣା ପ୍ରଶାସନିକ ଅଭ୍ୟାସ, ଯେଉଁଠାରେ ସରକାର ଋତୁ ପରିବର୍ତ୍ତନ ସହିତ ଶ୍ରୀନଗର ଏବଂ ଜମ୍ମୁ ମଧ୍ୟରେ ପରିବର୍ତ୍ତନ କରନ୍ତି। ମୂଲ୍ୟ ଏବଂ ଦକ୍ଷତା ଚିନ୍ତା ଯୋଗୁଁ 2021ରେ ବିରତ ହୋଇଥିବା ଏହି ପରମ୍ପରା ଏହି ଶୀତରେ ଫେରିଆସୁଛି, ଭାରତର ସବୁଠାରୁ ପୁରୁଣା ଅମଲାତାନ୍ତ୍ରିକ ପ୍ରଥା ମଧ୍ୟରୁ ଗୋଟିଏର ପୁନର୍ଜୀବନକୁ ଚିହ୍ନିତ କରୁଛି। ଦରବାର ସ୍ଥାନାନ୍ତର ଭାରତରେ ମଧ୍ୟ ଜଣାଶୁଣା 1872 ମସିହାର, ଯେତେବେଳେ ପୂର୍ବତନ ଗଡ଼ଜାତ ରାଜ୍ୟର ଡୋଗ୍ରା ଶାସକ ମହାରାଜା ରଣବୀର ସିଂ ଏହି ଅଞ୍ଚଳର ବିବିଧ ଭୂଖଣ୍ଡରେ ଦକ୍ଷ ଶାସନ ସୁନିଶ୍ଚିତ କରିବା ପାଇଁ ଏହାକୁ ପ୍ରତିଷ୍ଠା କରିଥିଲେ। ଏହି ଅନନ୍ୟ ଦ୍ୱୈତ ରାଜଧାନୀ ବ୍ୟବସ୍ଥା ଅଧୀନରେ ଶ୍ରୀନଗର ଗ୍ରୀଷ୍ମକାଳୀନ ରାଜଧାନୀ ଏବଂ ଜମ୍ମୁ ଶୀତକାଳୀନ ରାଜଧାନୀ ଭାବରେ କାର୍ଯ୍ୟ କରେ, ଯାହା କଠୋର ହିମାଳୟ ପାଗ ଏବଂ ଚ୍ୟାଲେଞ୍ଜ ସଂଯୋଗ ସତ୍ତ୍ୱେ ବର୍ଷସାରା ନାଗରିକଙ୍କ ପାଇଁ ସୁଗମ ରହିବାକୁ ଅଧିକାରୀମାନଙ୍କୁ ପ୍ରେରିତ କରେ। ନମ୍ବର 13, ସଶସ୍ତ୍ର ବାହିନୀକୁ ବୃଦ୍ଧି କରିବା ପାଇଁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 79,000 କୋଟି ଟଙ୍କାର କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ପ୍ରାୟ 79,000 କୋଟି ମୂଲ୍ୟର ପ୍ରମୁଖ କ୍ରୟ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ଦେବା ପରେ ଭାରତର ପ୍ରତିରକ୍ଷା ଆଧୁନିକୀକରଣକୁ ଏକ ବଡ଼ ପ୍ରୋତ୍ସାହନ ମିଳିଛି। ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ସମୟରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକର ଲକ୍ଷ୍ୟ ଆତ୍ମନିର୍ଭର ଭାରତ ପଦକ୍ଷେପ ଅଧୀନରେ ସେନା, ନୌସେନା ଏବଂ ବାୟୁସେନାର କାର୍ଯ୍ୟକ୍ଷମ ପ୍ରସ୍ତୁତି ଏବଂ ଲଜିଷ୍ଟିକ୍ କ୍ଷମତାକୁ ବୃଦ୍ଧି କରିବା। ନମ୍ବର 14, ଓଡ଼ିଶା ଆଳୁ ଚାଷକୁ ବୃଦ୍ଧି କରିବାକୁ ଯୋଜନା କରୁଛି, 50,000 ଏକର କୃଷି ଜମି ଲକ୍ଷ୍ୟ ରଖିଛି। ଆଳୁ ଚାଷରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର 50,000 ଏକରରୁ ଅଧିକ କୃଷି ଜମିରେ ଆଳୁ ଚାଷ କରିବାକୁ ଯୋଜନା କରିଛନ୍ତି। ଏହି ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 15, ବିଶ୍ୱଜିତ ମୋରେ ସର୍ବିଆରେ ଅନୁଷ୍ଠିତ 23 ବର୍ଷରୁ କମ୍ କୁସ୍ତି ବିଶ୍ୱ ଚାମ୍ପିଅନସିପରେ 55 କିଲୋଗ୍ରାମ ଗ୍ରିକୋ ରୋମାନରେ କାଂସ୍ୟ ପଦକ ଜିତିଛନ୍ତି। 23 ବର୍ଷରୁ କମ୍ କୁସ୍ତି ବିଶ୍ୱ ଚାମ୍ପିଅନସିପରେ ଗତକାଲି ସର୍ବିଆର ନୋଭି ସାଦରେ କାଜାକିସ୍ତାନର ୟାରାସିଲ ମରବେକୋଭଙ୍କୁ 5-4ରେ ପରାସ୍ତ କରି ଭାରତୀୟ ଗ୍ରିକୋ ରୋମାନ କୁସ୍ତିଯୋଦ୍ଧା ବିଶ୍ୱଜିତ ମୋରେ 55 କିଲୋଗ୍ରାମ ବର୍ଗରେ କାଂସ୍ୟ ପଦକ ଜିତିଥିଲେ। ଏହି ବିଜୟ ସହିତ ବିଶ୍ୱଜିତ ମୋରେ ଚାମ୍ପିଅନସିପ୍ର ଏହି ସଂସ୍କରଣରେ ଭାରତର ପଦକ ଖାତା ଖୋଲିଥିଲେ। ଅନ୍ୟପକ୍ଷରେ ତିନି ଜଣ ଭାରତୀୟ ମହିଳା କୁସ୍ତିଯୋଦ୍ଧା ହାନି କୁମାରୀ, ଦୀକ୍ଷା ମଲ୍ଲିକ ଏବଂ ପ୍ରିୟା ମଲ୍ଲିକ ସେହିଦିନ ନିଜ ନିଜ ପ୍ରଥମ ରାଉଣ୍ଡରେ ପରାସ୍ତ ହୋଇଥିଲେ। ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।